କଟକରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ତ ଖୁବ୍ ଧୁମଧାମରେ ଚାଲିଛି ହୋଲିର ପର୍ବ, ଆମେ ସକାଳେ ଦେଖିଥିଲୁ। ବର୍ତ୍ତମାନର ଚିତ୍ର କ'ଣ? କଟକବାସୀ ହୋଲିକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି?
ଆପଣଙ୍କୁ ମଧ୍ୟ ହୋଲିର ବହୁତ ବହୁତ ଶୁଭକାମନା। ହୋଲିକୁ ନନ୍ଦିଘୋଷ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ମଧ୍ୟ ଶୁଭକାମନା। ବର୍ତ୍ତମାନ ମେୟର୍ସଙ୍କ କ୍ୱାର୍ଟରରେ ପହଞ୍ଚିଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁବାଷ ସିଂଙ୍କର ଶୁଭେଚ୍ଛୁମାନେ, ତାଙ୍କର ଯେଉଁମାନେ କର୍ପୋରେଟର, ମହାନଗର ନିଗମ ଯେଉଁମାନେ କର୍ପୋରେଟର ମାନେ, ସେମାନେ ବର୍ତ୍ତମାନ ଆସି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ହୋଲି ପର୍ବକୁ ପାଳନ କରୁଛନ୍ତି। ଏଠି ଆଜି ସମସ୍ତେ ଏକାକାର ହେଇଛନ୍ତି, ଏକାଠି ହେଇଛନ୍ତି। ଆବାଳ ବୃଦ୍ଧ ବନିତା, ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ମନରେ ଆନନ୍ଦ ଭରିଯାଇଛି। ଏ ହୋଲି ହିଁ ତାଙ୍କ ମନରେ ଆନନ୍ଦ ଆଣିଛି। ଯାହା ଆପଣ କହୁଥିଲେ, ଇଏ ଭାଇଚାରାର ପର୍ବ, ଇଏ ଭାଇଚାରାକୁ ଅଧିକରୁ ଅଧିକ ସୁଦୃଢ଼ କରିବାର ଇଏ ପର୍ବ ଏବଂ ବିଭିନ୍ନ ରଙ୍ଗରେ, ବିଶେଷ କରି ଅବିର ରଙ୍ଗରେ ଆଜି ବିଭିନ୍ନ କଲରରେ, ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇ ଆଜି ସମସ୍ତେ ଏ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କଟକ ତ ଏମିତି ଭାଇଚାରାର ସହର, ସାରା ବିଶ୍ୱରେ ପରିଚିତ ଏବଂ ଏଠି ସବୁ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। ହୋଲି ପର୍ବ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କ ମେୟରଙ୍କ ସହିତ। ପ୍ରତିବର୍ଷ ଆପଣ ହୋଲି ପର୍ବ ପାଳନ କରନ୍ତି, ସମସ୍ତେ ଆପଣଙ୍କ ପାଖକୁ ଆସନ୍ତି, ଆପଣ ମଧ୍ୟ ସମସ୍ତଙ୍କୁ ରଙ୍ଗ ବୋଳି ଏହାର ଶୁଭକାମନା ଦିଅନ୍ତି। ଏ ବର୍ଷ କେମିତି ମାହୋଲ ଅଛି?
କଟକ ହେଉଛି ହଜାର ବର୍ଷର ଭାଇଚାରା ସହରର ଗର୍ବ ଗୌରବ ରାଜ୍ୟବାସୀଙ୍କ ପାଖରେ। ଆମେ ସମସ୍ତେ 7 ଦିନ ଧରି ଦୋଳ ମେଲଣ, ସବୁ ସାହିରେ ଠାକୁର ବାହାରୁଛନ୍ତି, ଘର ଘର ଠାକୁର ଭୋଗ ଖାଆନ୍ତି। ଇଏ ଗୋଟିଏ ପ୍ରକ୍ରିୟାରେ ଆମେ 7 ଦିନ ଧରି ରାତି 12ଟା 1 2ଟା ହୁଏ, ଏକାକାର ହେଇଯାନ୍ତି। 72 ଭାଗ କଥା କୁହାଯାଉ, ପୂଜା କମିଟି ଶାନ୍ତି କମିଟି କଥା କୁହାଯାଉ, ସାହିର ମୁରବୀମାନେ କଥା କୁହାଯାଉ, ଯୁବ ଛାତ୍ର ସମସ୍ତେ ଏକାକାର ହେଇଯାଉ। ଆଜି ହୋଲି ଉତ୍ସବ ଆଜି ଆମ କ୍ୱାର୍ଟରରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରୁଛୁ। ଆମର ଯେତେ କର୍ପୋରେଟର ଭାଇ ଭଉଣୀ ଅଛନ୍ତି, ଯେତେ ଶୁଭେଚ୍ଛୁ ଅଛନ୍ତି, ଯେତେ ବୁଦ୍ଧିଜୀବୀ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, କ୍ଲବ୍ ମାନେ ଅଛନ୍ତି, ସମସ୍ତେ ଏଠି ଶହ ଶହ ସଂଖ୍ୟାରେ ଆସନ୍ତି। ଆମେ ସମସ୍ତେ ମିଳି ହୋଲି ଉତ୍ସବ ପାଳନ କରୁ। ଇଏ ହେଉଛି କଟକର ହୋଲିର ପର୍ବ, ଭାଇଚାରାର ପର୍ବ, ସଂହତି ଏକତାର ପର୍ବ, ନିଜ ଭିତରେ ବନ୍ଧନର ପର୍ବ। ଏଟା ଏକ କରି ଆମକୁ ରଖେ, ଗୋଟେ ବଡ଼ ବାର୍ତ୍ତା।
ଇଏ ରଙ୍ଗର ପର୍ବ ବୋଲି ରାଗ ରୁଷା ଅଭିମାନ ସବୁ ଦୂରେଇ ଦିଏ।
ଯାହାର ଯାହା ଭେଦଭାବ ଥାଏ ସବୁ ଦୂର କରି ହୋଲିରେ ସବୁ ଏକାକାର ହେଇଯାନ୍ତି। କଟକ ଗୋଟେ ନୂଆରା ନିଆରା ପରମ୍ପରା ତିଆରି କରେ ଏବଂ ଗୋଟେ ଭାଇଚାରାର ବାର୍ତ୍ତା ସମଗ୍ର ରାଜ୍ୟକୁ ଦିଏ। ସେ ହେଉଛି ହୋଲି
ଆପଣ ରଙ୍ଗ ବୋଳି, ମେୟରଙ୍କୁ ରଙ୍ଗ ବୋଳିଲେ, ସମସ୍ତଙ୍କୁ ରଙ୍ଗ ବୋଳୁଛନ୍ତି, କେତେ ଆନନ୍ଦିତ?
ବହୁତ ଆନନ୍ଦ ଅଛି। ଯେହେତୁ ଆମର ଏଇଟା ଭାଇଚାରା ସହର କଟକ ସହର, ତେଣୁ ଏଠି ଜାତି ଭେଦ ବର୍ଣ୍ଣ ସବୁ ବର୍ଣ୍ଣ ଶେଷରେ ଆମେ ରଙ୍ଗ ବୋଳି ସବୁ ଭେଦ ମାନେ ନିଆରା କରିକି ଆମେ ରଙ୍ଗରେ ରଙ୍ଗାୟିତ ହେଉଛୁ ସମସ୍ତଙ୍କୁ।
ପୁରା ରଙ୍ଗୀନ ହେଇଛନ୍ତି ଜଗା ଭାଇ, କ'ଣ କହିବେ?
ପୁରା ରଙ୍ଗୀନ ଆଜି ହୋଲି ହେ।
ଏପଟେ ମିଟୁ ଭାଇ ଅଛନ୍ତି, ମିଟୁ ଭାଇ କ'ଣ କହିବେ?
ଇଏ କଟକ ସହର ସାରା ଭାରତକୁ ଦିଗ୍ଦର୍ଶନ ଦିଏ ପ୍ରତ୍ୟେକ କ୍ଷେତ୍ରରେ ଭାଇଚାରା ସମ୍ପର୍କ କ'ଣ। ଆଉ ଆଜି ପୁଣି ହୋଲି, ଯାହା ଭାରତବର୍ଷର ନିଆରା ପର୍ବ, ଏଥିରେ ଭାତୃଭାବ ସହ ସଂଗତି ଏକତାର ଗୋଟେ ପର୍ବ, ତାହା କଟକ ଆଜି ପାଳନ କରୁଛି। ମେୟର ଡାକିଛନ୍ତି, କଟକ ସହରରୁ ସମସ୍ତେ ଆମେ ଆସିଛୁ, ଆନନ୍ଦ ଉଲ୍ଲାସରେ ପାଳୁଛୁ।
କେତେ ଖୁସି?
ବହୁତ ଖୁସି ଅଛୁ ଆଜି, ବହୁତ।
ରଙ୍ଗ ବୋଳିଲେ?
ଆଜ୍ଞା।
ଆହୁରି କେତେ ସମୟ ଚାଲିବ?
ଆହୁରି 2-3 ଘଣ୍ଟା ଚାଲିବ।
2-3 ଘଣ୍ଟା ଚାଲିବ।
ନିଶ୍ଚିତ ଭାବେ ଦୀପେଶ, ଆମେ ଦେଖିପାରୁଛୁ ରାଜନେତାମାନେ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ହୋଲିକୁ। କଟକ ହେଉଛି ଭାଇଚାରାର ସହର ଏବଂ ଭାଇଚାରାର ସହରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତେବେ ରାଜ୍ୟ ତମାମ ଏ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମକୁ କଟକର ଲାଇଭ୍ ଚିତ୍ର ଦେଖାଇବା ପାଇଁ।